Hello everyone, welcome to Odia Basic GK. ଏହି କ୍ଲାସ୍ରେ ଆମେ ଜେନେରାଲ୍ ନଲେଜର ଟପ୍ ସିଲେକ୍ଟେଡ଼୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆଗକୁ ଆସୁଥିବା ଏକ୍ଜାମ୍ ଯେମିତିକି RI, ARI, ଅମିନ୍ ଏହିସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହୁଛି କ'ଣ? Damodar is tributary of which river? ଦାମୋଦରଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ଗଙ୍ଗା, ହୁଗଲି, ପଦ୍ମା ନା ସୁବର୍ଣ୍ଣରେଖା? ତ ମନେ ରଖିବ, ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ହୁଗଲି ରିଭର। ଠିକ୍ ଅଛି। ହୁଗଲି ରିଭରର ଦୁଇଟା ଟ୍ରିବ୍ୟୁଟାରୀ ଅଛି, ଗୋଟେ ହେଉଛି ଦାମୋଦର ଆଉ ଗୋଟେ ହେଉଛି ରୂପନାରାୟଣ ରିଭର। ଠିକ୍ ଅଛି, ମନେ ରହିଲା। ଆଚ୍ଛା, ଦାମୋଦରକୁ ମନେ ରଖିବ, କ'ଣ କୁହାଯାଏ? ସୋରୋ ଅଫ୍ ବେଙ୍ଗଲ। ଠିକ୍ ଅଛି। ଆଉ ଗୋଟେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଯେଉଁଟାକି ହେଉଛି କ'ଣ? ଅଣ୍ଡର ୱାଟର ମେଟ୍ରୋ ସିଷ୍ଟମ୍। ସେଇଟା ହେଉଛି କେଉଁ ରିଭରରେ ହେଇଛି? ହୁଗଲି ରିଭର। ଠିକ୍ ଅଛି। Next, the asteroids are small celestial bodies in the solar system which are found between the planets. Solar ସିଷ୍ଟମରେ ଯେଉଁ ଆଷ୍ଟ୍ରଏଡ୍ ବେଲ୍ଟ ରହିଛି, ସେଇଟା କେଉଁ ପ୍ଲାନେଟ୍ ଭିତରେ ରହିଛି? ମର୍କ୍ୟୁରୀ, ଭେନସ୍, ମାର୍ସ, ଜୁପିଟର ନା ଜୁପିଟର ଆଣ୍ଡ ସାଟର୍ନ ନା ନେପଚୁନ୍ ଆଣ୍ଡ ସାଟର୍ନ? ତ ମନେ ରଖିବ, ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? Option B, Mars and Jupiter. ଠିକ୍ ଅଛି। ମାର୍ସ ଆଉ ଜୁପିଟର ଭିତରେ ଗୋଟେ ଆଷ୍ଟ୍ରଏଡ୍ ବେଲ୍ଟ ଦେଖିବାକୁ ମିଳିଥାଏ। ମନେ ରହିଲା। ଏମିତି ମନେ ରଖିଦେବ, ଆମର ଯେଉଁ ଇନର୍ ପ୍ଲାନେଟ୍ ରହିଛି ଆଉ ଆଉଟର୍ ପ୍ଲାନେଟ୍ ରହିଛି, ଠିକ୍ ଅଛି, ତାର ପୁରା ମଝିରେ କି ଆଷ୍ଟ୍ରଏଡ୍ ବେଲ୍ଟ ରହିଛି। ଠିକ୍ ଅଛି। ଆଚ୍ଛା, ମାର୍ସକୁ ମନେ ରଖିବ, କ'ଣ କୁହାଯାଏ? ରେଡ଼୍ ପ୍ଲାନେଟ୍ କୁହାଯାଏ। ଠିକ୍ ଅଛି। ମାର୍ସକୁ ରେଡ଼୍ ପ୍ଲାନେଟ୍ କୁହାଯାଏ। ଆଉ ଆମର ଜୁପିଟରଟା ହେଉଛି କ'ଣ? ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍। ଠିକ୍ ଅଛି, ମନେ ରହିଲା। Next question, which part of the Indian Constitution has been described as the soul of the Constitution? କନଷ୍ଟିଟ୍ୟୁସନର sole କାହାକୁ କୁହାଯାଏ? Fundamental rights, directive principles of state policy, the preamble ନା right to constitutional remedies? Right answer ରହିବ ଅପସନ୍ ସି, ଦ ପ୍ରିଏମ୍ବଲ୍। ଠିକ୍ ଅଛି। ଆଉ ଗୋଟେ ମନେ ରଖିବ, ବି ଆର୍ ଆମ୍ବେଦକର କହିଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ହାର୍ଟ ଆଉ ସୋଲ୍ ହେଉଛି କେଉଁଟା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମିଡ଼ିଜ୍। ଠିକ୍ ଅଛି। ଯଦି ଖାଲି ସୋଲ୍ ପଚାରିବ, ତାହେଲେ ଦ ପ୍ରିଏମ୍ବଲ୍ ହେବ। ଆଉ ଯଦି ହାର୍ଟ ଆଣ୍ଡ ସୋଲ୍ ପଚାରିବ, ତାହେଲେ କ'ଣ ହେବ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମିଡ଼ିଜ୍। ଠିକ୍ ଅଛି, ମନେ ରହିଲା। Next question, select the state from amongst the following with the maximum number of national parks. କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ରହିଛି? ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ନା ୱେଷ୍ଟବେଙ୍ଗଲ? ୟାର ରାଇଟ୍ ଆନ୍ସର୍ ମନେ ରଖିବ ଅପସନ୍ ସି, ମଧ୍ୟପ୍ରଦେଶ। ଠିକ୍ ଅଛି। ମଧ୍ୟପ୍ରଦେଶ ରାଜ୍ୟର ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ରହିଛି। ମନେ ରହିଲା। Next question, Sarnath Stambh was built by. Sarnath ସ୍ତମ୍ଭ କିଏ ନିର୍ମାଣ କରିଥିଲେ? ହର୍ଷବର୍ଦ୍ଧନ, ଅଶୋକ, ଗୌତମ ବୁଦ୍ଧ ନା କନିଷ୍କ? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଅଶୋକ। ଠିକ୍ ଅଛି। ଯେଉଁଟାକି ଆମର କେଉଁଠି ରହିଛି? ୟୁପିରେ। ଠିକ୍ ଅଛି। Next, who addressed Gandhiji as the father of the nation for the first time? ଗାନ୍ଧିଜୀକୁ first କିଏ ଫାଦର ଅଫ୍ the nation ବୋଲି କହିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଜବାହରଲାଲ ନେହେରୁ? ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। Next, who among the following Bahmani Sultan was noted for cruelty and hence got the title as Zalim? ଏମାନଙ୍କ ମଧ୍ୟରୁ କାହାକୁ ଜାଲିମ ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ମନେ ରଖିବ ଅପସନ୍ ଏ, ହୁମାୟୁନ। ଠିକ୍ ଅଛି। ତାଙ୍କ କ୍ରୁଏଲିଟି ପାଇଁ ତାଙ୍କୁ ଜାଲିମ ଟାଇଟେଲ୍ ଦିଆଯାଇଥିଲା। Next, Sarhul is a festival celebrated in. Sarhul ଫେଷ୍ଟିଭାଲଟା କେଉଁଠି ସେଲିବ୍ରେଟ୍ କରାଯାଏ? ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ନା ବିହାର? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଝାଡ଼ଖଣ୍ଡ। ଠିକ୍ ଅଛି। ସରହୁଲ ହେଉଛି କେଉଁଠିକାର ଫେଷ୍ଟିଭାଲ? ଝାଡ଼ଖଣ୍ଡର। ମନେ ରହିଲା। Next question, which river is called as the sorrow of Bihar? ଆମେ ଟିକେ ଆଗରୁ କ'ଣ ଦେଖିଥିଲେ? ସରୋ ଅଫ୍ ବେଙ୍ଗାଲ, ଯେଉଁଟାକି ହେଉଛି କ'ଣ? ଦାମୋଦର ରିଭର। କିନ୍ତୁ ଏଠି ଆମକୁ ପଚାରୁଛି ସରୋ ଅଫ୍ ବିହାର। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, କୋସି ରିଭର। ଠିକ୍ ଅଛି, ମନେ ରହିଲା। Next question, the headquarter of National Bank for Agriculture and Rural Development is in ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଦିଲ୍ଲୀ, ବାଙ୍ଗାଲୋର, କୋଲକାତା ନା ମୁମ୍ବାଇ? ମନେ ରଖିବ, ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ମୁମ୍ବାଇ। ଠିକ୍ ଅଛି। ନାବାର୍ଡ଼ ଯେଉଁଟାକି କେବେ ଫର୍ମ ହେଇଥିଲା? 12 ଜୁଲାଇ 1982। ଠିକ୍ ଅଛି, ମନେ ରଖିବ। Next, Kuchipudi is the classical dance of which state? Kuchipudi ଡ୍ୟାନ୍ସଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ନା ତାମିଲନାଡ଼ୁ? ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଆଚ୍ଛା, ମନେ ରଖିବ, କେରଳର କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ? ଗୋଟେ ହେଉଛି ମୋହିନୀ ଆଟମ୍, ଆଉ ଗୋଟେ ହେଉଛି କଥକଲି। ଠିକ୍ ଅଛି। ଏଇ ଦୁଇଟା ହେଉଛି କେରଳର। ମନେ ରଖିବ, ଭାରତନାଟ୍ୟମ ହେଉଛି କେଉଁ ଷ୍ଟେଟ୍ର? ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ଠିକ୍ ଅଛି। Next, which part of Indian Constitution deals with Panchayati Raj? Indian କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ପଞ୍ଚାୟତି ରାଜ ସମ୍ପର୍କରେ ରହିଛି? Part 2, part 3, part 10 ନା ପାର୍ଟ 9? ମନେ ରଖିବ, ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ପାର୍ଟ 9। ଠିକ୍ ଅଛି। ପଞ୍ଚାୟତି ରାଜ ସମ୍ପର୍କରେ ପାର୍ଟ 9ରେ ରହିଛି। ଆଚ୍ଛା, ପାର୍ଟ 2ରେ କାହା ସମ୍ପର୍କରେ ରହିଛି? ସିଟିଜେନସିପ୍। ଠିକ୍ ଅଛି। ଆଉ ପାର୍ଟ 3ରେ କ'ଣ ରହିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି। ଆଉ ପାର୍ଟ 10ରେ ମନେ ରଖିବ କ'ଣ ରହିଛି? ସ୍କେଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍। ଠିକ୍ ଅଛି। ସ୍କେଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍ ମନେ ରହିଲା। Next, the Suez Canal connects Mediterranean Sea with? Suez କେନାଲଟା କାହାକୁ କାହାକୁ କନେକ୍ଟ କରିଛି? ମେଡିଟେରିଆନ୍ ସି ଆଉ ରେଡ୍ ସି। ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? Option B. Next, National Development Bank is headquarter at? ଏନ୍ଡିବିର headquarter ଯେଉଁଟାକି କେଉଁଠି ରହିଛି? ସାଙ୍ଘାଇ, ଚାଇନା। ଠିକ୍ ଅଛି, ମନେ ରହିଲା। Next, the Indian National Congress was found in which year? Indian National Congress କେବେ ଗଠନ ହେଇଥିଲା? 1885 ମସିହା। ଠିକ୍ ଅଛି। ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ଆଉ ମନେ ରଖିବ, ଆଇଏନ୍ସିର ଫାଉଣ୍ଡର ହେଉଛନ୍ତି କିଏ? ଏ ଓ ହ୍ୟୁମ୍। ଠିକ୍ ଅଛି। ଆଉ ତା'ର ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ କିଏ? ଡବ୍ଲ୍ୟୁ ସି ବାନାର୍ଜୀ। ମନେ ରହିଲା। Next question, which gas is most abundant in Earth's atmosphere? Arthur ଆଟମୋସ୍ଫିୟରରେ କେଉଁ ଗ୍ୟାସଟା ସବୁଠାରୁ ଅଧିକ ରହିଛି? କାର୍ବନ, ଅକ୍ସିଜେନ୍, ନାଇଟ୍ରୋଜେନ୍ ନା ମିଥେନ୍? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି, ନାଇଟ୍ରୋଜେନ୍। ଠିକ୍ ଅଛି। ମନେ ରଖିବ, ନାଇଟ୍ରୋଜେନ୍ ସବୁଠୁ ଅଧିକା ଅଛି, ତାପରେ ସବୁଠୁ ଅଧିକା କେଉଁଟା ଅଛି? ଅକ୍ସିଜେନ୍। ଠିକ୍ ଅଛି। Next, sodium metal is stored in? Sodium ମେଟାଲଟାକୁ କେଉଁଥିରେ ଷ୍ଟୋର୍ କରାଯାଏ? ୱାଟର, କିରୋସିନ୍, ବେଞ୍ଜିନ୍ ନା ଟଲୁଇନ୍? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, କିରୋସିନ୍। ଠିକ୍ ଅଛି। ସୋଡ଼ିୟମ୍ ହେଉଛି କ'ଣ? ଗୋଟେ ରିଆକ୍ଟିଭ୍ ମେଟାଲ, ସେଥିପାଇଁ ଏୟାରର କଣ୍ଟାକ୍ଟରେ ଆସିଲେ ଫାୟାର କ୍ୟାଚ୍ କରିଥାଏ, ତେଣୁ ତାକୁ କିରୋସିନରେ ଷ୍ଟୋର୍ କରାଯାଏ। ଠିକ୍ ଅଛି। Next, which constitutional amendment reduced the voting right from 21 years to 18 years? କନଷ୍ଟିଟ୍ୟୁସନର କେଉଁ ଆମେଣ୍ଡମେଣ୍ଟରେ ଭୋଟିଂ ରାଇଟ୍କୁ 21 ବର୍ଷରୁ 18 ବର୍ଷ କରାଯାଇଥିଲା? ମନେ ରଖିବ, ୟାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, 61। ଠିକ୍ ଅଛି। Next, who was the first Indian lady to become Miss World? ପ୍ରଥମ ଭାରତୀୟ ମିସ୍ ୱାର୍ଲଡ ଯିଏକି ହେଉଛନ୍ତି କିଏ? ରୀତା ଫରିଆ। ଠିକ୍ ଅଛି। ଅପସନ୍ ଡି ଏଠି କରେକ୍ଟ ରହିବ। ଆଚ୍ଛା, ଫାର୍ଷ୍ଟ ମିସ୍ ୟୁନିଭର୍ସ କିଏ ଥିଲେ ଇଣ୍ଡିଆର? ସୁସ୍ମିତା ସେନ। ଠିକ୍ ଅଛି, ମନେ ରହିଲା। ଯଦି ମିସ୍ ୱାର୍ଲଡ ପଚାରିବ ତାହେଲେ ରୀତା ଫରିଆ, ଆଉ ଯଦି ମିସ୍ ୟୁନିଭର୍ସ ପଚାରିବ ତାହେଲେ ସୁସ୍ମିତା ସେନ। ଠିକ୍ ଅଛି। Next, who among the following was the founder of the Slave dynasty? ଦାସବଂଶର ପ୍ରତିଷ୍ଠା କିଏ କରିଥିଲେ? କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ରାଇଟ୍ ଆନ୍ସର୍ ରହିବ option C, Qutbuddin Aibak. Next, who is the first grandmaster of chess in India? ଇଣ୍ଡିଆର ଫର୍ଷ୍ଟ ଗ୍ରାଣ୍ଡ ମାଷ୍ଟର କିଏ?
ଗ୍ରାଣ୍ଡ ମାଷ୍ଟର ହେଉଛି କ'ଣ? ଯିଏକି ଚେସ୍ର ୱିନର୍। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବ ବିଶ୍ୱନାଥନ ଆନନ୍ଦ, ଅପସନ୍ ବି ଏଠି କରେକ୍ଟ ରହିବ, ଯିଏକି ତାମିଲନାଡ଼ୁର ଥିଲେ। ଠିକ୍ ଅଛି। ଆମର ରିସେଣ୍ଟ ଗ୍ରାଣ୍ଡ ମାଷ୍ଟର ଯିଏକି ହେଉଛନ୍ତି କିଏ? ବିଶାଳୀ ରମେଶ ବାବୁ। ଠିକ୍ ଅଛି। ଇଏ ମଧ୍ୟ ହେଉଛନ୍ତି ତାମିଲନାଡ଼ୁର। ଠିକ୍ ଅଛି। ଯିଏକି ହେଉଛନ୍ତି 84ତମ ଗ୍ରାଣ୍ଡ ମାଷ୍ଟର। ଠିକ୍ ଅଛି। Next, Ramnath Swami Temple is located in which state? Ramnath Swami temple କେଉଁଠି ରହିଛି? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆସାମ ନା ମଣିପୁର? ରାଇଟ୍ ଆନ୍ସର୍ ମନେ ରଖିବ ତାମିଲନାଡ଼ୁ। ଠିକ୍ ଅଛି। ଅପସନ୍ ବି କରେକ୍ଟ ରହିବ। Next, acid turns blue litmus paper into which colour? ଏସିଡ଼୍ଟା blue Litmus ପେପରକୁ କେଉଁ କଲର୍ରେ ଚେଞ୍ଜ କରିଥାଏ? ବ୍ଲାକ୍, ଅରେଞ୍ଜ, ରେଡ଼୍ ନା ଭାୟୋଲେଟ୍? କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ସି, ରେଡ଼୍। ଠିକ୍ ଅଛି। ମନେ ରଖିବ, ଏସିଡ଼୍ ସବୁବେଳେ ବ୍ଲୁ ଲିଟମସ୍କୁ ରେଡ଼୍ କରିଥାଏ ଆଉ ବେସ୍ଟା କ'ଣ କରିଥାଏ? ରେଡ଼୍ ଲିଟମସ୍କୁ ବ୍ଲୁ କଲର୍ କରିଥାଏ। ଠିକ୍ ଅଛି। Next, who was the only woman ruler in the Delhi Sultanate? Delhi ସଲତନତର ଜଣେ ମାତ୍ର ମହିଳା ରୁଲର ଯିଏକି ହେଉଛନ୍ତି କିଏ? ରଜିଆ ସୁଲତାନ। ଠିକ୍ ଅଛି। କରେକ୍ଟ ରହିବ କ'ଣ? Option A. Next, the headquarter of Food and Agriculture Organization is located in? FAO, ତାର ଫୁଲ୍ ଫର୍ମ ମନେ ରଖିବ, ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ଡି, ଇଟାଲୀ, ରୋମ୍। ଠିକ୍ ଅଛି। ଯେଉଁଟାକି ମନେ ରଖିବ, କେବେ ଫର୍ମ ହେଇଥିଲା? 1945ରେ। ଠିକ୍ ଅଛି। Next, the iron pillar at Mehrauli, Delhi belong to which of the Gupta ruler? ମେହରୌଲିରେ ଯେଉଁ ଆଇରନ୍ ପିଲର ରହିଛି, ସେଇଟା କେଉଁ ଗୁପ୍ତ ରୁଲରକୁ ବିଲଙ୍ଗ କରୁଛି? କରେକ୍ଟ ଆନ୍ସର୍ ରହିବ ଅପସନ୍ ଡି, ଚନ୍ଦ୍ରଗୁପ୍ତ ଟୁ। ଠିକ୍ ଅଛି। ଆଚ୍ଛା କୁହ, ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସମୁଦ୍ରଗୁପ୍ତ। ଠିକ୍ ଅଛି। ଆଉ ଗୋଟେ ମନେ ରଖିବ, କୁମାରଗୁପ୍ତ ହେଉଛନ୍ତି କ'ଣ? ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର। ଠିକ୍ ଅଛି। Next, who is called the father of civil services in British India? Father of civil service ଯିଏକି ହେଉଛନ୍ତି କିଏ? କର୍ଣ୍ଣୱାଲିସ୍। ଠିକ୍ ଅଛି। କରେକ୍ଟ ଆନ୍ସର୍ ରହିବ ଅପସନ୍ ସି, କର୍ଣ୍ଣୱାଲିସ୍। ମନେ ରହିଲା। Next, the Kalinga War is fought in? Kalinga ଯୁଦ୍ଧ କେବେ ହେଇଥିଲା? କରେକ୍ଟ ଆନ୍ସର୍ ରହିବ ଅପସନ୍ ଏ, 261 ବିସି। ଠିକ୍ ଅଛି। ଯେଉଁଟାକି କାହା କାହା ମଧ୍ୟରେ ହେଇଥିଲା? ଅଶୋକ ଆଉ ଅନନ୍ତ ପଦ୍ମନାଭ। ଠିକ୍ ଅଛି। ମନେ ରହିଲା। ଆଉ ସେଇଟା ମନେ ରଖିବ, କେଉଁଠି ହେଇଥିଲା? ଦୟା ନଦୀ କୂଳରେ। ଠିକ୍ ଅଛି। Next, the second 5 year plan laid more stress upon? Second 5 year ପ୍ଲାନ୍ରେ କାହା ସମ୍ପର୍କରେ ରହିଛି? ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲାଇଜେସନ୍, ରିମୁଭିଂ ପଭର୍ଟି ନା ସେଲ୍ଫ ରିଲାଏନ୍ସ? ମନେ ରଖିବ, ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ସମ୍ପର୍କରେ ରହିଛି। ଠିକ୍ ଅଛି। ଆଚ୍ଛା, ଏଗ୍ରିକଲଚରଟା କେଉଁ 5 ଇୟର୍ ପ୍ଲାନ୍ରେ ରହିଛି? ଫର୍ଷ୍ଟ। ଠିକ୍ ଅଛି। ଆଉ ରିମୁଭିଂ ପଭର୍ଟି ଏଇଟା ହେଉଛି ଫିଫ୍ଥ 5 ଇୟର୍ ପ୍ଲାନ୍ ଆଉ ସେଲ୍ଫ ରିଲାଏନ୍ସ ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍। ଠିକ୍ ଅଛି। ମନେ ରହିଲା। Next question, who is to conduct the elections to the panchayats and municipalities? Panchayat ଆଉ ମ୍ୟୁନିସିପାଲିଟିର ଇଲେକ୍ସନ୍ କାହା ଦ୍ୱାରା କଣ୍ଡକ୍ଟ ହେଇଥାଏ? ଷ୍ଟେଟ୍ ଇଲେକ୍ସନ୍ କମିଶନ। ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ରହିବ? Option C. ମନେ ରହିଲା। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।